ତାଙ୍କ କୃତି କାର୍ଯ୍ୟରୁ
ଜଣା ପଡେ ତାଙ୍କ କୃତି କାର୍ଯ୍ୟରୁ।
ଜଣା ପଡ଼େ ତାଙ୍କ କୃତି କାର୍ଯ୍ୟରୁ।
ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି।
ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି।
ଅସ୍ତ ହେବା ପୂର୍ବ ଭୋଜନ କରନ୍ତି।
ଅସ୍ତ ହେବାରୁ ଭୋଜନ କରନ୍ତି।
ଜଗତେ ଶିକ୍ଷା ଦିଅନ୍ତି।
ବାବାଜୀ ହୋ ଜଗତେ ଶିକ୍ଷା ଦିଅନ୍ତି।
ବାବାଜୀ ହୋ ଜଗତେ ଶିକ୍ଷା ଦିଅନ୍ତି।
ବାବାଜୀ ହୋ ଜଗତେ ଶିକ୍ଷା ଦିଅନ୍ତି।
ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିଲେ ବାବା ହୋ ପାଚନ ଶକ୍ତି ବଢ଼ନ୍ତି।
ଆଚ୍ଛା ବାବା, ଶୈବ ସମ୍ପ୍ରଦାୟର କୃତି ବା ଗୁଣଗାନ କରିବା ନା କି? ଅତି ବଡ଼ି ଜଗନ୍ନାଥ ଦାସ ପଦୁଟିଏ ଲେଖିଲେ ଆଜ୍ଞା, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ ନାରୀ। ଆଜ୍ଞା, ଜଗନ୍ନାଥ ଦାସ ପଦୁଟିଏ କହିଲେ, ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସେହି ନ୍ୟାୟରେ ଆଜ୍ଞା ଶୈବ ଧର୍ମ ମା କିଏ? ଶୈବ ଧର୍ମର ମୂଳ ଶ୍ରେଷ୍ଠ, ତାଙ୍କର କୃତି କିପରି? ଆପଣମାନେ କହୁଛନ୍ତି ମାକୁ ମାରିବା ଖୁଡ଼ି ବା ଶିବଙ୍କୁ ମାତୃହରା କରୁଛନ୍ତି। ନାଇଁ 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 ଆଜ୍ଞା, ନାଇଁ। ଏଣୁ ତାଙ୍କର କୃତି ଗାନ ଆମେ ପଦୁଟି। ଆଜ୍ଞା, ଶୈବ ଧର୍ମ ଧର୍ମ ପରେ ଶ୍ରେଷ୍ଠ, ଶୈବ ଧର୍ମ ଧର୍ମ ପରେ ଶ୍ରେଷ୍ଠ, କଳିରେ କରିଲେ ତା ମୁକ୍ତି ବାଟ, ତାଙ୍କ ଗୁରୁ ପରମ ବ୍ରହ୍ମ ଈଶ୍ୱର, ମାୟାକୁ ସଂଯୋଗ କଲେ ସତ୍କାର, ବ୍ରହ୍ମେ ଲୀନ ହବ। ମାୟା ବେଶ ସାଜିବାରୁ ବାବା କଢ଼ାଇଲେ ବାଟ।
ଆଚ୍ଛା ବାବା।
ଅଣ୍ଟା ମୂଳିଆ ଏଥର ତ କହିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଏଟା ହେଲା ବୈଷ୍ଣବ ଧର୍ମ। କୋଉ ଧର୍ମ ଏଟା ହେଲା? ଏଟା ଶିବ ଧର୍ମରେ ଯାଉନି।
ନା, ନା, ନା।
ଏଟା ହଉଛି କୃଷ୍ଣ ଧର୍ମ। ହେଲା।
ହଁ ହଁ।
ଭୀମ ଭୋଇ କଣ କହିଲେ?
କଣ କହିଲେ?
ହେଁ?
ହଁ।
ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣଇ।
ବାବାଜୀ ହୋ ଫୁଟେ ମାଉସ ଜାଣଇ।
ହୋ ଫୁଟେ ମାଉସ ଜାଣଇ।
ବାବାଜୀ ହୋ ଫୁଟେ ମାଉସ ଜାଣଇ।
ତେଣୁ କରି ସିନା ପ୍ରାଣୀ କବି କଳ ବାବା ସହି ନ ପାରଇ। ଆଉ କଣ କହିଲେ?
ଆଉ କଣ କହିଲେ?
ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ।
ବାବାଜୀ ହୋ ଛିଡ଼ଇ ଭାରତ ଯୁଦ୍ଧେ।
ବାବାଜୀ ହୋ ଛିଡ଼ଇ ଭାରତ ଯୁଦ୍ଧେ।
ବାବାଜୀ ହୋ ଛିଡ଼ଇ ଭାରତ ଯୁଦ୍ଧେ।
ଆରେ ଅଙ୍ଗକୁ ପାଦେ ପ୍ରହାରିଲେ ବାବା ହୋ, ଏ ଅଙ୍ଗକୁ ମୋର ବାବେ। ଆଉ କଣ କହିଲେ?
କେତେ କହୁଛନ୍ତି?
ଆତ୍ମା ଭଗତିରେ ଦଶା ଦୋଷ ଥିଲେ ବଜ୍ର ପଡିବ ମୁଣ୍ଡକୁ।
ବାବାଜୀ ହୋ ବଜ୍ର ପଡ଼ିବ ମୁଣ୍ଡକୁ।
ହୋ ବଜ୍ର ପଡିବ ମୁଣ୍ଡକୁ।
ବାବାଜୀ ହୋ ବଜ୍ର ପଡ଼ିବ ମୁଣ୍ଡକୁ।
ଭୀମ ଭୋଇ ବ୍ରହ୍ମ ଶାପ ଦେଇ ବାବା ହୋ ଜାଳିଲି ପିଣ୍ଡ। ସାରେ, କଳିପଦଟା ହେଇନି ଯେ।
ରୋ କଳିପଦଟା ଅଛି।
ସାରେ, କଳିପଦଟା ମାନେ ସାଙ୍ଗେ କହିବେ ନା।
ଦର୍ପଣ ବାବା।
ମୁଁ ଦେଖିଛି ବାବା। ଏ ବାବା।
ଦର୍ପଣ ବାବା।
ଚଞ୍ଚା ବାବା, ଇତି ଗଞ୍ଜେଇ ଖାଇକିନି ଜଣା ପଡୁଛି ଆଉ ଗୁଡ଼ାଟ ହଉ ସାରା।
ଏ ଦର୍ପଣ ବାବା।
ଏ ବାବା, ଦର୍ପଣ ଦେଖାଉଛ କି? ଦର୍ପଣ ନୁହଁ। ଦର୍ପଣ କୋଉଠି ଅଛି କହିଲ?
କୋଉଠି?
ଏଇଠି ଦର୍ପଣ, ଏଇଠି ଦର୍ପଣ। କିଏ ଦେଖେଇଥିଲେ? କାହାକୁ ଦେଖେଇଥିଲେ? ହେଲା।
ବାବା।
ଆଚ୍ଛା ବାବା।
ବାବା ମାନେ କହନ୍ତି କୁଆଡେ ଗଞ୍ଜେଇ ଟାଣି ମହାଜ୍ଞାନୀ।
ମହାଜ୍ଞାନୀ।
ଜ୍ଞାନୀ ଜାଗାରେ ତ ତମେ ଅବାଟିଆ ଯାଉଛ। ଆଉ ମୁଁ କଣ ତମ ପ୍ରଭୁଙ୍କର ବା ଶୈବ ଧର୍ମର ଆଜ୍ଞା ଗୁଣଗାନ କଲି, ତାହା ଜାଣିବ ନା? ଆଉ କହିଲେ ମାକୁ ମାରି ଖୁଡ଼ିକି ହରି ଭାଇ ବୋହୁ ସଙ୍ଗେ ବିରତି କରି ତେବେ ସିନା ଭବ ସଂସାରୀ ତରିଆ। ତମେ ଆମ ଲୋକ ଧର୍ମ ଆଡ଼େ କିଆ କହୁଛ? ନାଇଁ, ରହ ବାବା, ଟିକେ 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 ବାବା। ଯେ ବାବା, ଆମେ କହିଲୁ ଯେ ଶିବ ପରମ ବ୍ରହ୍ମଙ୍କୁ ମା ନିଆ ସମସ୍ତେ କହନ୍ତି, କିନ୍ତୁ ଆଜ୍ଞା ସେ ତାହା ନୁହଁ। ଏଇ ଯୋଉ ପଦଟା କହିଲି, ତାହା ମାୟା ରୂପକୁ ହରଣ କରି ସେ ଧର୍ମର ପ୍ରଚେଷ୍ଟା ବା ସେଇ ଶୈବ ବା ଶିବ ଆଜ୍ଞା ଧର୍ମର ପ୍ରଚେଷ୍ଟା ଥିଲେ। ଏଣୁ ଆମେ ବାବା ମାନେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ପଦୁଟିଏ କହିଲେ, ବାବା ମାନେ ନୟନ ନ ଦେଖିବ ନାରୀ ଯେବେ ହୋଇବ ବ୍ରହ୍ମଚାରୀ। ଆଜ୍ଞା ହେ ବାବା ମାନେ, ତାଙ୍କର ପଥ ଅନୁସରଣ କର, ତୁମେ ମଧ୍ୟ ସେଇ ମହତ ପଥର ପଥିକ ହବ। ଏଣୁ ବାବା, ଆମେ ମଧ୍ୟ କହିବା ଛୁଆକୁ ଟିକେ। ଖାଦ୍ୟ ଖାଅରେ ମନ ପ୍ରିୟ, ମାଂସ ପାଣିକି ରାଣ୍ଡି ପୁଅ ସତ।